ଆଖିରେ ଏବେ ବି ଅସୁମାରୀ ସ୍ୱପ୍ନ, ହେଲେ ସବୁ ପାଣିଚିଆ। ସମୟ ଆଜି ସବୁ ଛଡ଼ାଇ ନେଇଛି। ଏଣୁ ମରଣର ରାସ୍ତା ବାଛି ନେଇଛନ୍ତି ରାକେଶ ଦାସ। ଋଣଭାର ଅସହ୍ୟ ଯୋଗୁଁ ଇଚ୍ଛାମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କୁ ପତ୍ର ଲେଖିଛନ୍ତି ବିଂଝାରପୁର ବ୍ଲକ ଅନ୍ତର୍ଗତ ଆଉଁରି ପଞ୍ଚାୟତର ଯୁବକ ରାକେଶ ଦାସ। ବିକମ୍ ପାସ୍ କରି ଔଷଧ କମ୍ପାନୀରେ ରିପ୍ରେଜେଣ୍ଟେଟିଭ୍ କାର୍ଯ୍ୟ କରି ପରିବାର ପୋଷୁଥିଲେ। ହେଲେ ନିୟତିର ନିୟମ ଥିଲା ଭିନ୍ନ। ଦିନେ ସାଙ୍ଗମାନଙ୍କ ସହିତ କ୍ରିକେଟ ଖେଳୁଥିବା ସମୟରେ ଆଖିରେ ଷ୍ଟମ୍ପ ବାଜି ଆଖିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା। ଚାକିରି ହରାଇ ଗାଁରେ କୁକୁଡ଼ା ଫାର୍ମ କରି ଆତ୍ମନିର୍ଭରଶୀଳ ହେବା ପାଇଁ ଅଣ୍ଟା ଭିଡ଼ିଲେ। 3 ଲକ୍ଷରୁ ଅଧିକ ଟଙ୍କା ଋଣ ଆଣି କୁକୁଡ଼ା ଫାର୍ମ କଲେ। ହେଲେ କିଛି ରାଜନୈତିକ ବ୍ୟକ୍ତିଙ୍କ ଆକ୍ରୋଶର ଶିକାର ହୋଇ ଶେଷରେ ବନ୍ଦ ହୋଇଗଲା କୁକୁଡ଼ା ଫାର୍ମଟି। ବାରମ୍ବାର ବନ୍ଦ କୁକୁଡ଼ା ଫାର୍ମକୁ ବନ୍ଦ କରିବା ପାଇଁ ତହସିଲରୁ ତାଙ୍କ ନିକଟକୁ ବାରମ୍ବାର ନୋଟିସ୍ ଆସିଲା। ବାଧ୍ୟ ହୋଇ କୁକୁଡ଼ା ଫାର୍ମଟି ବନ୍ଦ କରିଦେଲେ। ହେଲେ ସେତେବେଳକୁ ରାକେଶଙ୍କର ବହୁ ଟଙ୍କା ଋଣ ହୋଇଯାଇଥିଲା। ଅନ୍ୟପଟେ ଫାର୍ମରେ କିଛି ପଇସା ଲାଗିଯାଇଥିବାରୁ ପାଖରେ ପଇସାଟିଏ ମଧ୍ୟ ରହିଲା ନାହିଁ। ଏଣୁ ଅନ୍ୟପଟେ ଋଣ ଆଣିଥିବା ସୁଧ ମଧ୍ୟ ବଢ଼ି ଚାଲିଲା। ସମସ୍ତେ ଟଙ୍କା ମାଗି ମାଗି ବ୍ୟସ୍ତ କରିଲେ। ଅନ୍ୟପଟେ ଅଭାବ ଅସୁବିଧା ଯୋଗୁଁ ଚାଳ ଘରଟି ମଧ୍ୟ ରିପେୟାର କରିବାକୁ ତାଙ୍କ ପାଖରେ ଆଉ କିଛି ନାହିଁ। ଏବେ ସେ କେବଳ ବୃଦ୍ଧ ବାପା ମାଆଙ୍କ ଉପରେ ବୋଝ ଭଳି ରହିବାକୁ ଚାହୁଁନାହାନ୍ତି। ଏଣୁ ନିଜ ଜୀବନ ହାରିଦେବାକୁ ମନସ୍ଥ କରି ରାଷ୍ଟ୍ରପତିଙ୍କ ନିକଟକୁ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି।
ଆଶା ନେଇକି କରିଥିଲି ଫାର୍ମଟି, ସେ ଆଶା ମୋର ପୂରଣ ହେଇପାରିଲାନି ଆଉ ମୋର ପଇସାଟା ବ୍ଲକ୍ ହେଇଗଲା। ପ୍ରାୟ ବର୍ଷେ 2 ବର୍ଷ ପରେ ମୁଁ ଜାଣିବାକୁ ପାଇଲି ଯେ ମୋ କୁକୁଡ଼ା ଫାର୍ମର ବନ୍ଦ ପାଇଁ କିଛି ଗାଇଡ଼ଲାଇନ୍ସ ନାହିଁ ସରକାରଙ୍କର। ମୋତେ ଆକ୍ରୋଶ ଭାବରେ ବନ୍ଦ କରାଯାଇଛି, ମୋତେ ଟାର୍ଗେଟ୍ କରାଯାଇକି। ଆଉ ଯାହାର ପରିସ୍ଥିତି ମୋତେ ଯେଉଁ 3-4 ଲକ୍ଷ ଟଙ୍କା ମୁଁ ଖର୍ଚ୍ଚ କରିକି ଘର କରିଥିଲି ଫାର୍ମଟିକୁ, ତାର ସୁଧ ଦେଇ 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 ମୋର ବଢ଼ି ବଢ଼ି ଆସ୍ତେ ଆସ୍ତେ ଗଲା। ମୁଁ ପଇସାକୁ ସୁଝି ପାରିଲିନି କି ମୁଁ ନିଜକୁ ଷ୍ଟେବୁଲ୍ କରିପାରିଲିନି। ଯାହାଫଳରେ ମୋର ଲୋନ୍ ଧାର ଆସିକି 10-12 ଲକ୍ଷ ଟଙ୍କାରେ ପହଞ୍ଚିଲା। ଆଉ ସେଥିପାଇଁ ମୁଁ ଆଜି ଏଭଳି ଏକ ନିଷ୍ପତ୍ତି ନେଇଛି, ଯେଉଁଟାକି ମୋ ସହିତ ଭୁଲ ହେଇଛି। ସେ ଭୁଲ ନିଷ୍ପତ୍ତିକୁ ମୁଁ ବିରୋଧ କରିକି ଆଜି ମୁଁ ଏଭଳିଆ ଏକ ନିଷ୍ପତ୍ତି ନେଇଛି। ମୁଁ ଆଉ ରାଷ୍ଟ୍ରପତିଙ୍କୁ ଇଚ୍ଛା ମୃତ୍ୟୁ ମାଗିଛି।
ପରିଚୟଟା ଦିଅନ୍ତୁ।
ମୁଁ ଆମର ଗ୍ରାମ ପଞ୍ଚାୟତର ସରପଞ୍ଚ ସମରେନ୍ଦ୍ର ସାହୁ।
ଏ ଯୋଉ ରାକେଶ ଦାସ ଆଜି ଯୋଉ ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କୁ ଆବେଦନ କରିଛନ୍ତି, ସେ ସମ୍ବନ୍ଧରେ କ'ଣ କହିବେ?
ରାକେଶ ଦାସ ଆବେଦନ କରିଛି, ଆମେ ଆଗରୁ ଜାଣିନଥିଲୁ କେବେ ନା କେବେ ଆମ କତିରେ ଆସିକି ସେମାନେ ପହଞ୍ଚିଥିଲେ। ଏ ପ୍ରକାର ଅସୁବିଧା ହେଇଛି। ଏବେ ଆମେ କାଲି ଯାହା ପେପର ମାଧ୍ୟମରେ ଦେଖିଲୁ ଯେ ସେ ରାଷ୍ଟ୍ରପତି କତିରେ ଗୋଟେ ଚିଠି ପଠାଇଛନ୍ତି। ତେଣୁ ଆମେ ସମସ୍ତେ ଦୁଃଖିତ ଆମ ପଞ୍ଚାୟତରେ ଏଭଳି ଗୋଟେ କାର୍ଯ୍ୟ କରିଥିବାରୁ। ତେଣୁ ଆମେ ପ୍ରଥମେ କହିବା କଥା ତାଙ୍କୁ, ଯଦି କୌଣସି ପ୍ରକାର ଅସୁବିଧା ସୁବିଧା ହେଇଥିଲା, ସେମାନେ ଆସିକି ଆମ କତିରେ ପହଞ୍ଚି ପାରିଥାନ୍ତେ କି ଆଲୋଚନା କରିପାରିଥାନ୍ତେ।
ତେବେ ଆଗକୁ ଯଦି ତାଙ୍କୁ କିଛି ସହାୟତା ମିଳିପାରନ୍ତା, ହୁଏତ ସେ ରାସ୍ତା ବଦଳାଇ ଦେଇପାରନ୍ତେ। ଯାଜପୁରରୁ ମାନସ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।